ନମସ୍କାର, ରାଧା ମେରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଡିଶ୍ଟେ ନେଇକି ଆସିଛି। ସେଦିନ ତ ମଟର ପନିର କରିଥିଲି, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା। ଆଜି ବି ଗୋଟେ ଡିଶ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ କ'ଣ କରିବି, ଆପଣଙ୍କୁ କଲାବେଳେ ମୁଁ ଦେଖେଇବି। ଆଉ ବ୍ରେକଫାଷ୍ଟ ତ ସରିଗଲାଣି। ଇଏ ହେଉଛି ମୋ ବଡ଼ ଝିଅ, ପଢୁଥିଲା, ଉଠିକି ପଳେଇ ଆସିଲା। ହାଇ କରିଦେ ଟିକେ। ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟ ଭାବୁଥିଲି ଆପଣମାନଙ୍କୁ ଦେଖେଇଥାନ୍ତି।
ବ୍ରେକଫାଷ୍ଟ ଆମର ସରିଗଲାଣି।
ଆଉ ଭାବୁଥିଲି
ମୁଁ ବିସ୍କୁଟ ଖାଇଛି ଆଉ ଫ୍ରୁଟି ପିଇଛି।
ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖେଇଥାନ୍ତି, ତ ଟାଇମ୍ ହେଲାନି, ଦେଖେଇ ପାରିଲିନି। ଲଞ୍ଚରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଲଞ୍ଚ ପାଇଁ। ଲଞ୍ଚରେ କ'ଣ କରୁଛି ମୁଁ? ଲଞ୍ଚରେ ଆଜି ବିରୀୟାନୀ କରିବି। ବିରୀୟାନୀ ପାଇଁ ଏଠି ମୁଁ ଚାଉଳକୁ ବତୁରି ନେଇଛି। ଚାଉଳ ବତୁରି ବି ଆସିଲାଣି। 700 ଗ୍ରାମ ଚାଉଳ ନେଇଛି। 700 ଗ୍ରାମ ଚାଉଳ ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। 1 କେଜି ଚିକେନ୍କୁ ଭଲ ଭାବେ ଧୋଇ ନେଇଛି ଆଉ ଚିକେନ୍କୁ ବି ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ଚିକେନରେ ମୁଁ ପକେଇଛି ଦହି, ରସୁଣ ଅଦା ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଧନିଆ ପତ୍ର, ପୁଦିନା ପତ୍ର, ବାସ୍ ଏତିକି ମୁଁ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ଭାତ। ଭାତ କେମିତି ବସାଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦେଖେଇବି ତ ନିହାତି ଭାବେ। ଏଠି ଦେଖନ୍ତୁ, ସାନ ଝିଅ ତାର ଶୋଇଛି, ବଡ଼ ଝିଅ ତାର ପାଠ ବସିକି କରୁଛି। ହାଇ କରିଦେ। ପାଠ କରିସାରିଲୁଣି? ଆଉ ତାର ପଢ଼ୁଛି ଆଉ ତା ପାଠ ସେ ତାର ପାରୁଛି। ହଁ, ପଢ଼ି ପକା, କରି ପକା, ଶୀଘ୍ର ଶୀଘ୍ର କରିଦେ। ଆଜି ବିରୀୟାନୀ ଖାଇବୁ କି ନାହିଁ? ମୁଁ ବିରୀୟାନୀ ଭଲ ବନାଏ? କେମିତି ବନା?
ବାବା, ତୁ ଦି ଜଣ ଭଲ ବନା।
ହଁ, ଖାଇବୁ ତ? ଆଉ ଯଦି ବିରୀୟାନୀ ଖାଇବୁ, ଶୀଘ୍ର ଶୀଘ୍ର ପାଠ କରିଦେ।
ଓକେ।
ଚାଲନ୍ତୁ ବନେଇବା ବିରୀୟାନୀ। ମୁଁ ଆଗେ ପ୍ରଥମେ ତ ଭାତ ବସେଇ ନେବି। ଚାଲନ୍ତୁ ଭାତ ବସେଇ ନେବା। ଭାତ ପାଇଁ ଏଠି ପାଣି ମୁଁ ବସେଇ ନେଇଛି। ପାଣି ବି ଗରମ ହେଇ ଆସିଲାଣି। ପ୍ରଥମେ ଏଥିରେ ଟିକେ କିଛି, ଅଳ୍ପ କିଛି ଘିଅ ପକେଇ ନେବା। ବେଶୀ ନାହିଁ, ଅଳ୍ପ କିଛି ଘିଅ ପକେଇ ନେବା। ଆଉ କିଛି ଗୋଟା ମସଲା ପକେଇ ନେବା। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଜିରା, ଗୋଲମରିଚ। ବାସ୍ ଏତିକି ପାଣିରେ ପକେଇ ନେବା। ପାଣି ଆଉ ଟିକେ ଉଷୁମ ହେଇଗଲେ କି ଫୁଟି ଆସିଲେ ଆମେ ଚାଉଳ ପକେଇ ନେବା। ପାଣି ତ ଗରମ ହେଇଗଲାଣି। ଏଥିରେ ଦୁଇଟି ବଡ଼ ତେଜପତ୍ର ପକେଇ ନେବା। ଦୁଇଟା ତେଜପତ୍ର ପକେଇ ନେବା। ଏବେ ମୁଁ ଚାଉଳ ପକେଇ ନେବି। ଚାଉଳ ଭଲ ଭାବେ ଗୋଳେଇ ନେବା। ମନେ ରଖିବେ, ଯେତେବେଳେ ବି ବିରୀୟାନୀ ବନାଉଛନ୍ତି, ବିରୀୟାନୀ ଯେଉଁ ଭାତ ବନାଉଛନ୍ତି, ଟିକେ ଅଧିକ ପାଣି ନେବେ। କାରଣ ପାଣି କମ୍ ନେଲେ ନା ଭାତଟା ଟିକେ ପେଜୁଆ ହେଇଯିବ, ଭଲ ହେବନି। ଆଉ ଅଧିକ ଟିକେ ପାଣି ସବୁବେଳେ ମନେ ରଖିଥିବେ, ଟିକେ ଅଧିକ ପାଣି ନେବେ। ବାସ୍, ଆକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଭାତ ହେଇଯାଇଛି। ଭାତ ଏମିତି ଗୋଟା ରହିବା ଦରକାର। ଏମିତି ଯେମିତି ଭାଙ୍ଗି ଯାଉଥିବ, ଭାଙ୍ଗି ଯାଉଥିବ, ଏମିତି ଚେପ୍ଟା ଯେମିତି ନ ହେଉଥିବ, ବେଶୀ ପେଜୁଆ ଯେମିତି ନ ହେବ, ଗୋଟା ରହିବା ଦରକାର। ନହେଲେ ବିରୀୟାନୀ ପୁରା ଖରାପ ହେଇଯିବ। ଆସନ୍ତୁ ଦେଖିବା ଝିଅ କେମିତି ଖେଳୁଛି। ଚାଲନ୍ତୁ, ମୁଁ ଦେଖାଉଛି ଝିଅ କେମିତି ଖେଳୁଛି। କ'ଣ ହଉଛି? କନି ଖେଲ ଖେଲ। ହଁ, ଆଜି ଗାଧୁ ଗାଧୁ ହବ। ଖେଲ ଖେଲ ଖେଲ, ଟିକେ କଥା କହିଦିଅ। ନେ ନେ କାଖୁ। ଆଉ ଗାଧୁ ଗାଧୁ ହବନି କି? ତେଲ ତେଲ ମାଲିସ ମାଲିସ ହବ, ଗାଧୁ ଗାଧୁ ହବ, ମୁଣ୍ଡ ଧୁଆ ହବ। ଖେଲ ଖେଲ, ଟିକେ ହସି ଦିଅ, ହସି ଦିଅ, ଟିକେ ଟିକେ ହସି ଦିଅ, ହସି ଦିଅ ଟିକେ। ଚାଲ ଗାଧେଇବା, ଚାଲ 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 ଗାଧେଇବା। ବାବା ଆସିଲେ କାଖୁ କାଖୁ କରିବେ। ଚାଲ ଚାଲ ଚାଲ। ହଉ ଫ୍ରେଣ୍ଡସ୍, ମୁଁ ତାକୁ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମାଲିସ ହବ। ଆମ ଗାଧି ପଇଲା, ସିନା ଗାଧି ସାରିଲା। କାନ୍ଦ ନା।
ଦେଖନ୍ତୁ, ଆମ ଝିଅ ଏବେ ଗାଧେଇ ପାଧେଇ ପଳେଇ ଆଇଲା। ଏବେ ସେ କ୍ରିମ ମାରି ହଉଛି।
କାନ୍ଦ।
ସେ ଗାଧେଇ ପାଧେଇକି ଆସି କାନ୍ଦୁଛି।
ନା।
ନା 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 ନା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଝିଅ ଏବେ କାନ୍ଦୁଛି। ଏଇ ଦେଖନ୍ତୁ ଆମ ଝିଅ। ଫ୍ରେଣ୍ଡସ୍ ମାନେ, ଆମ ଝିଅ ଏବେ କାନ୍ଦୁଛି।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ଝିଅ ଶୋଇପଡ଼ିଲା ଏଠି। ଏବେ ମୁଁ ଆରାମସେ ମୋ କାମ ସାରିବି। ଆଉ ଝିଅ କାନ୍ଦିଲା ଯେହେତୁ ମୁଁ ଚିକେନଟା କଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଚିକେନରେ ବାସ୍ କିଛି ପଡ଼ିନି, ସବୁ ତ ମ୍ୟାରିନେଟ୍ ହେଇକି ଥିଲା। ବାସ୍ ତେଲ ପକେଇଲି, ଗୋଟା ମସଲା କିଛି ପକେଇଲି, ପକେଇଲା ପରେ ପିଆଜ ପକେଇଦେଲି। ଚାରିଟା ବଡ଼ ପିଆଜ ନେଇଥିଲି 1 କେଜି ଚିକେନ ପାଇଁ। ଆଉ ଚିକେନ କଷା ବି ହେଇଯାଇଛି। ଏବେ ମୁଁ ବିରୀୟାନୀ ବସେଇବି, ତା ଲେୟାର ଦେବି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଲେୟାର ଦିଏ ଚିକେନ ବିରିୟାନୀର। ଚାଲନ୍ତୁ ଦେଖିବା ମୁଁ କେମିତି ଲେୟାର। ଗୋଟେ ମୋଟା ଡିଶ୍ଟେ ନେବେ, ମୋଟା ବାଲା ନେବେ, ଷ୍ଟିଲ୍ର ନେବେନି, ସିଲଭର ନେବେ। ଷ୍ଟିଲ୍ର ନେଲେ ପୋଡ଼ିଯିବ। ମୁଁ ସେଥିପାଇଁ ସିଲଭର ଗୋଟେ ମୋଟା ବାଲା ନେଇଛି। ଏଥିରେ ମୁଁ କିଛି ଘିଅ ଲଗେଇ ନେଇଛି। ଘିଅ ଲଗେଇଲା ପରେ ଏଥିରେ ମୁଁ ପ୍ରଥମେ ଭାତ ଦେଇଦେବି। ପ୍ରଥମେ ତ ଭାତ ଦେଇଦେବା। ତଳେ ଟିକେ ବେଶିକି ଭାତ ଦେବେ। ଏମିତି ଭାତ ଦେଇଦେଲେ ମୋଟାକି ଟିକେ ତଳଟା ବେଶୀ ଟିକେ ଭାତ ଦେବେ। ଭାତ ଦେଇ ସାରିଲା ପରେ ତାପରେ ଆମେ ଏବେ ଚିକେନ୍ ଦେବା। ଚିକେନ୍ ଦେଇଦେଲି। ଚିକେନ୍ ଦେଲା ପରେ ଅଳ୍ପ କିଛି ଫୁଡ଼୍ କଲର୍ ଟିକେ ଦେଲି, ବେଶୀ ଦେଇନି, ଅଳ୍ପ ଟିକେ ଖାଲି କଲରଫୁଲ୍ ଦେଖାଇବା ପାଇଁ ଫୁଡ଼୍ କଲର୍ ଦେଇଦେଲି। ଆଉ ଅଳ୍ପ ବିରୀୟାନୀ ମସଲା ଦେଇଦେଲି। ତା ଉପରେ ଅଳ୍ପ ଟିକେ ଭଜା ପିଆଜ ଦେଇଦେବା, ଅଳ୍ପ କିଛି ଧନିଆ ପତ୍ର ବି ଦେଇଦେବା, ଅଳ୍ପ କିଛି ପୁଦିନା ପତ୍ର ଦେଇଦେବା। ବାସ୍, ତାପରେ ଆଉ ଗୋଟେ ଲେୟାର ଭାତ ଆମେ ଦେବା। ଏଠି ମୁଁ ଆଉ ଗୋଟେ ଲେୟାର ଦେଇଦେଲି। ଲେୟାର ପରେ ଲାଷ୍ଟକୁ ଚିକେନ୍ ଦେଇଦେଲି। ଚିକେନ୍ ପରେ ଆଉ ଟିକେ କିଛି ଫୁଡ଼୍ କଲର୍ ଦେଇଦେବା ଉପରେ। ଅଳ୍ପ କିଛି ଦେବି, ବେଶୀ ଦେବିନି, ଅଳ୍ପ ଖାଲି ଟିକେ କଲର୍ ଦେଖା। ତାପରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ କିଛି ଭଜା ପିଆଜ। ପିଆଜ ଦେଲା ପରେ ଏହାପରେ କିଛି ବିରୀୟାନୀ ମସଲା, ଅଳ୍ପ କିଛି ରୋଜ୍ ୱାଟର, ଅଳ୍ପ କିଛି ରୋଜ୍ ୱାଟର। ଲାଷ୍ଟକୁ ଆମେ ଘିଅରୁ କିଛି ଦେବା। କିଛି ଘିଅ ଦେବା। ବାସ୍, ଇଏ ହେଇଗଲା। ହେଲା ପରେ ୟା ଉପରେ ଫଏଲ୍ ପେପର୍ ଦେଇଦେବା। ଦେଇଦେଇକି ବସେଇଦେବା ଆକୁ ଗ୍ୟାସ୍ ଉପରେ ସ୍ଲିମ୍ କରିକି 45 ମିନିଟ୍ ୟାକୁ ଛାଡ଼ିଦେବା। ଦେଇକି ମୁଁ ବସେଇ ନେଇଛି ବିରୀୟାନୀ। ଆକୁ 45 ମିନିଟ୍ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ରାଇତା ବି ମୁଁ କରିନେଇଛି। ବାସ୍, ହେଇଗଲାଣି। କେଉଁଥିରେ? ନା ନା, ଝିଅ ପାଣି।
କଣ ହେଇଛି? ସବୁ ଖାଇ କରୁଛନ୍ତି ତତେ ଉଠ କରୁନାହାନ୍ତି।
ହସିଦେ, ହସିଦେ। ବାବା କାଖି କାଖି।
ବାବାକୁ ତୁ ବେଶୀ ଭଲ ପାଉ।
କଣ?
ବାବା ତତେ କାଟି କାଟି କରିବ।
ଚାଲ ଖାଇବ, ଚାଲ, ହେଇଗଲାଣି, ଖାଇବ ଚାଲ।
ଚାଲୁ ଚାଲୁ।
ଚାଲ ଖାଇଦବ, ଚାଲ। ହସ ହସ। ମୁଣ୍ଡ କାନି ଦେଖି। ଏଇ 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 ବିରୀୟାନୀ କରି ହେଇଗଲାଣି, ଦେଖିନବା ଏବେ, ଦେଖିନବା ବିରୀୟାନୀ କ'ଣ କେମିତି ହେଇଛି। ଓହୋ ହୋ, ଓହୋ, ପୁରା ଗରମ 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 ବିରୀୟାନୀ। ଚାଲନ୍ତୁ ଖାଇବା, ଭୋକ ବି ଲାଗିଲାଣି, 1 ବାଜିଗଲାଣି। ଚାଲନ୍ତୁ ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବିରୀୟାନୀ ହେଇଗଲା। ମୋତେ ତ ବହୁତ ଭୋକ ଲାଗିଲାଣି, ଯାଉଛି ଖାଇନେବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କେମିତି ଲାଗୁଛି ବିରୀୟାନୀ କହିବେ। ମୁଁ ଏବେ ଖାଇନେବି, ବହୁତ ଟାଇମ୍ ବି ହେଇଗଲାଣି। ସମସ୍ତେ ଖାଇସାରିଲେଣି, ଝିଅ ଖାଇସାରିଲାଣି, ତାଙ୍କ ବାପା ବି ଖାଇସାରିଲେଣି। ମୁଁ ବି ଏବେ ଯାଉଛି ଖାଇନେବି। ଆଉ ବିରୀୟାନୀ ତ କହୁଛନ୍ତି ସବୁ ଟେଷ୍ଟ ହେଇଛି, ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ଚାଲନ୍ତୁ ଖାଇବା। ସତରେ ବିରୀୟାନୀ ଭଲ ହେଇଛି, ମିଛ କହୁନି, ମୁଁ କରିଛି ବୋଲି କହୁନି, ସତ ଭଲ ହେଇଛି ବିରୀୟାନୀ। ଆଉ ଜଣେ ଆଇସ୍କ୍ରିମ୍ ଖାଉଛି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ବହୁତ ବଡ଼ ହେଇଗଲାଣି ଭିଡ଼ିଓ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ରହୁଛି, ଯାଉଛି।